ଜୀବନ ହେଉଛି ଗୋଟିଏ ପାଣି ଫୋଟକା ପରି, କେତେବେଳେ କ'ଣ ହେବ କେହି କହିପାରିବେନି। ଆଜି ଅଛି ଆଉ କାଲି ନାହିଁ। ଆଉ ସେଥିପାଇଁ ତ କବିବର ରାଧାନାଥ ରାୟ କହିଛନ୍ତି ଯେ କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ଏହା କହିବାର ପ୍ରସଙ୍ଗ ହେଉଛି ଯେ ଏ ପୃଥିବୀ ଗୋଟିଏ ରଙ୍ଗଭୂମି ଆଉ ମଣିଷ ହେଉଛି ଗୋଟେ ଅଭିନେତା। ଆଉ କାହାର କେତେବେଳେ ଅଭିନୟ ସରିବ ଏକଥା କେହି କହିପାରିବେନି। ମଣିଷ ବେଳେବେଳେ ନିଜ ମନରେ ଅନେକ କଥା ଭାବିଥାଏ, ହେଲେ ସମୟ ପରିସ୍ଥିତି ତାକୁ ସେସବୁ କରିବାକୁ ଦିଏ ନାହିଁ। ମଣିଷ ପରିସ୍ଥିତିରେ ପଡ଼ି ଅନେକ ଭୁଲ କାମ କରିଥାଏ। ମଣିଷକୁ ବେଳେବେଳେ ହତାଶ ହେବାକୁ ପଡ଼ିଥାଏ। ଆଉ ଠିକ୍ ସେହିଭଳି ଗୋଟିଏ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ତାଳଚେର ଗୋପାଳ ପ୍ରସାଦ ଅଞ୍ଚଳରେ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ପଳାଇ ଆସିବ। ଝିଅଟିଏ ସବୁବେଳେ ମାଆକୁ କହୁଥିଲା, ଦେଖ ମା, ମୁଁ ଦିନେ ବଡ଼ ଅଫିସରଟେ ହେବି ଆଉ ତୁ ମୋତେ ଦେଖିକି ବହୁତ ଖୁସି ହେବୁ ଆଉ ଗର୍ବ ମଧ୍ୟ କରିବୁ। ଜାଣିଛୁ ମା, ପାଠ ପଢ଼ି ମୁଁ ଦିନେ ସାଇବର ଏକ୍ସପର୍ଟ ହେବି ଆଉ ସେଥିପାଇଁ ମୋତେ ବହୁତ ପାଠ ପଢ଼ିବାକୁ ପଡ଼ିବ। ମା, ତୁ ଜମା ଦୁଃଖ କରିବୁନି, ମୁଁ ଚାକିରି କଲେ ଆମର ସବୁ ଦୁଃଖ ଦୂର ହୋଇଯିବ। ହେଲେ ସେ ସବୁ କଥା ଆଉ ସ୍ୱପ୍ନ ଆଜି ଯେମିତି ପାଣିରେ କେଉଁ ଅଫେରା ସମୁଦ୍ରକୁ ଭାସି ଚାଲିଯାଇଛି। ଝିଅରେ ସେ କଥା ଆଜି ଶୁଣିବାକୁ ମିଳୁନାହିଁ। ହଁ ଆଜ୍ଞା, ଏସବୁ କଥା ଆମେ କହୁନୁ, ଏସବୁ କଥା ସ୍ୱପ୍ନ ଦେଖିଥିବା ଜାସ୍ମିନ୍ ତା ମାଆକୁ କହିଥିଲା। ଆଉ ଦିନ ରାତି ପାଠ ପଢ଼ି ବଡ଼ ଅଫିସର ହେବାର ସ୍ୱପ୍ନ ଦେଖୁଥିବା ଝିଅଟା ଆଜି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛି। ନିଜର ଗେହ୍ଲା ଝିଅ ଆରପାରିକୁ ଚାଲିଯିବା ପରେ ମୁଣ୍ଡ ବାଡ଼େଇ କାନ୍ଦୁଛି ମାଆଟି। ସେ ପରା ମା 10 ମାସ 10 ଦିନ ଗର୍ଭରେ ଧରି ଝିଅକୁ ଜନ୍ମ ଦେଇଛି, ତା ମନଟା ବୁଝିବ ବା କେମିତି? ଝିଅ କହିଥିବା ପ୍ରତ୍ୟେକଟି କଥାକୁ ମନେ ପକାଇ ଲୁହ ଝରାଇ କାନ୍ଦୁଛି ମା। ଆଉ ଏପଟେ ଝିଅ ଜାସ୍ମିନ୍ ନିଜ ଜୀବନ ହାରି ଦେଇଛି। ସୂଚନା ଅନୁସାରେ ଗତ 6 ତାରିଖ ଦିନ ତାଳଚେର ଗୋପାଳ ପ୍ରସାଦ ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ଜାସ୍ମିନ୍ ସାହୁଙ୍କର ମୃତଦେହ ହଷ୍ଟେଲରୁ ଉଦ୍ଧାର କରିଛି ପୋଲିସ। ତେବେ ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ, କାରଣ ଜସ୍ମିନ୍ ଅତ୍ୟନ୍ତ ଶାନ୍ତ ଓ ନମ୍ର ପ୍ରକୃତିର ଝିଅ, ଯିଏ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଦିନରାତି ଏକ କରି ପାଠ ପଢ଼େ ଆଉ ନିଜର ଘର ଛାଡ଼ି ଅନୁଗୁଳର କ୍ରିଏଟିଭ୍ ଟେକ୍ନୋ କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ହେଲେ ସେ ଭାବୁଥିବା ସ୍ୱପ୍ନ ଆଜି ସବୁ ମାଟିରେ ମିଶିଯାଇଛି। ତେବେ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଜାସ୍ମିନ୍ର ମୃତଦେହ ପୁରା ଅସ୍ପଷ୍ଟ। ଏନେଇ ଅନୁଗୁଳ ଥାନା ପୁଲିସ ଘଟଣାର ତଦନ୍ତ ଚଳାଇଛି। ତେବେ ପୁଲିସର ତଦନ୍ତ ପରେ ଏହା ହତ୍ୟା କି ନାହିଁ ତାହା ଜଣାପଡ଼ିବ।
ମା, ଏ ମୋ ଝିଅ କୁଆଡ଼େ ଗଲା? ଏ କିରା କହିବୁ, ଏ କିରା କହିବୁ ଗୋ, ଆତ୍ମହତ୍ୟା କରିଦେଲା କି? ଏ ବପେଇ, ଏ ମା, ମାରିଦେଲା ଗୋ ମୋ। କାଲି ରାତି 7ଟାରେ ଆଣିଦେଲେ, କାଲି ରାତି 7ଟାରେ ଆଣିଦେଲେ। ମାଷ୍ଟର ଫୋନ କଲେ ଯେ, ମାଷ୍ଟର ଫୋନ କଲେ, ରାତି 7ଟାରେ ଆଣିଦେଲେ। ଏମିତି କାଣ୍ଡ କିରା କଲା ଏମିତି ମାଷ୍ଟର
ରହିବନି ମୋ ରୁମରେ।
ଏ
କିନ୍ତୁ ୱାର୍ଡେନ ରଖେଇବେ ବୋଲି ଏତେ ଖୁସି ନଥିଲା।
ମାନେ ଆମ ଘର ଯେଉଁ ରାଇଜଣ, ମୁଁ ଝିଅର ଯେଉଁ ମଉସା ଲାଗିବି, ସେ ଆମର ମୁଁ ଯେଉଁ ଘରେ ଥିଲି, ଆମ ନିଶା ଥାନାବାଲା ମୋତେ ମାନେ ଯେଉଁ ଡାଇରେକ୍ଟ ଯେଉଁ ଫୋନ୍ କଲେ, ସେ କଲେ ଯେ ଆଉ ତୁମର ଏ ଯେଉଁ ଦଶମିନି ସାହୁ ଯେଉଁ ରାଇଜଣ, ସେ ତ ଡେଥ୍ ହେଇଯାଇଛି। ତାହେଲେ ବାଟ ତ ଖୋଲା ହେଇନି ଆଜ୍ଞା। ଯେଉଁ ସକାଳୁ ସେ ଜାଣିଲେ କେମିତି ଯେ ଡେଥ୍ ହେଇଗଲା ବୋଲି? ସେ ଫୋନ୍ କେମିତି ଜାଣିଲେ କେମିତି ଆଜ୍ଞା?
ଘଟଣା କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାହେଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସିବେ, ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାର୍ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ତମ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି।
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲକି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି। ଆମେ ତ ଝୁଲନ୍ତା ଅବସ୍ଥାରେ ଅଛି ବୋଲି ମୁଁ ଜାଣିନି। ସେ ଯେଉଁ ବାଟ ନ ଖୋଲିବା ସକାଶେ ମୁଁ ସାର୍ଙ୍କୁ ଜଣେଇଛି, ଆମ ଇନଚାର୍ଜ।
କେତେବେଳେ ଜାଣିଲେ?
ମୁଁ ଜାଣିଛି 6:50 ବେଳକୁ। ଆମର 6:40ରେ, ହଁ, 6:40ରେ ପିଲା ଯାଆନ୍ତି। ପିଲାକୁ ବସ୍ରେ ବସେଇ ସେଇକି ଆସିଲା ପରେ ମୁଁ ହଷ୍ଟେଲ ଚେକ୍ କଲି, କେଉଁ ପିଲା ରହିଯାଇଛି କି କ'ଣ। ଆମର ଗୋଟେ ଆବସେଣ୍ଟ ଲିଷ୍ଟ ଅଛି, ତ ସେଥିରେ ଚେକ୍ ଲେଖା ହୁଏ। ତ ମୁଁ ପୁରା ହଷ୍ଟେଲ ବୁଲିକି ଦେଖିଲି ଯେ କେହି ପିଲା ନାହାନ୍ତି, ତା ରୁମ୍ଟା ଭିତରୁ ଲକ୍ ଅଛି। ତ ମୁଁ ବାଟ ବାଡ଼େଇଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।